ନାଣ୍ଡୁ ସାଇ ପାୟଲ ବିବାଦ ସିନା ବୁଝାମଣା ହେଲା, କିନ୍ତୁ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ କମିଟି ସହିତ ଥିବା ନାଣ୍ଡୁ ସାଇ ପାୟଲଙ୍କର ବିବାଦ ତୁଟି ନାହିଁ। ଏବେ ବି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପକ୍ଷରୁ 3 ଜଣଙ୍କ ନାଁରେ ଦିଆଯାଇଥିବା ଏଫଆଇଆର ବଳବତ୍ତର ରହିଛି। ମହତାବ କମିଟି କେସ୍ ଉଠାଇ ନାହିଁ କି ଉଠାଇବ ନାହିଁ ବୋଲି ଯାତ୍ରା କମିଟି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଚେତାବନୀ ଦେଇଛି। ତୁଳସୀ ଗଣନାଟ୍ୟର ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ପ୍ରବଳ କ୍ଷତି ସହିବା ସହ ବଦନାମ ହୋଇଥିଲା ମହତାବ କମିଟି। ଏନେଇ କମିଟି ପକ୍ଷରୁ 6 ତାରିଖ ରାତିରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା, ଯାହା ଏବେ ବି କମିଟି ପକ୍ଷରୁ ଉଠାଯାଇ ନାହିଁ। ସେହିପରି ନାଟକ ପରିବେଷଣ ବେଳେ ସାପ ଧରି ଷ୍ଟେଜକୁ ଯାଇଥିଲେ ସାଇ। କମିଟି ପକ୍ଷରୁ ସାପ ଧରି ଷ୍ଟେଜକୁ ନ ଯିବାକୁ ବାରଣ କରାଯାଇଥିଲା। ତେଣୁ କମିଟି ପକ୍ଷରୁ ପାତ୍ରପଡ଼ା ରେଞ୍ଜ ଅଫିସ ସହିତ ଖଣ୍ଡଗିରି ଥାନାରେ ବି କେସ୍ ରୁଜୁ କରିଛି ମହତାବ କମିଟି। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ପାଇଁ କେସ୍ ରୁଜୁ କରିଛି ମହତାବ କମିଟି। ରେଞ୍ଜ ଅଫିସରୁ ମଧ୍ୟ ସାଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସାପ ଧରି ଷ୍ଟେଜକୁ ଯିବା କେସ୍କୁ ମଧ୍ୟ କମିଟି ପକ୍ଷରୁ ଉଠାଯାଇ ନାହିଁ। ଏସବୁ କେସ୍ ନାଣ୍ଡୁ ସାଇ ପାୟଲଙ୍କୁ ଭାରି ପଡ଼ିବ ବୋଲି ଚେତାବନୀ ଦେଇଛି କମିଟି।
ନାଣ୍ଡୁବାବୁ ଯେଉଁ ଆମର ତୁଳସୀ ଗଣନାଟ୍ୟର ପ୍ରଯୋଜକ, ସିଏ 8 ଦିନ ପାଇଁ ଏଠି ଯେଉଁ ତୁଳସୀ ଗଣନାଟ୍ୟର ଚୁକ୍ତି ଥିଲା, 8 ଦିନରୁ 3 ଦିନ ତାଙ୍କର ମୁଖ୍ୟ ନାୟକ ଯିଏକି ସାଇ ସତ୍ୟଜିତ ପଣ୍ଡା, ସିଏ କୌଣସି କାରଣରୁ ଏଠି ଦର୍ଶକମାନଙ୍କୁ ନିରାଶ କଲେ, ସେ ମଞ୍ଚ ଉଠିଲେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ନାଣ୍ଡୁବାବୁଙ୍କ ନାମରେ ଯେଉଁ ଏତଲା ଦେଇଛୁ ତାହା ପ୍ରତ୍ୟାହାର କରାଯାଇ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ନାଣ୍ଡୁବାବୁ ଏବଂ ସାଇ ମଧ୍ୟରେ କୋଳାକୋଳି ଏବଂ ସେମାନଙ୍କ ଭିତରେ ମିଳାମିଶା ହୋଇଯାଇଛି। କିନ୍ତୁ ତା ଦ୍ୱାରା ଯେଉଁ ଆମର ଯେଉଁ କ୍ଷତି ହୋଇଛି, 3 ଦିନ ଯାତ୍ରା ଦର୍ଶକମାନେ ଯେଉଁ ନିରାଶ ହେଇଛନ୍ତି, ଯାତ୍ରା ଦର୍ଶକ ଯେଉଁମାନେ ଆମ ମଞ୍ଚକୁ 70 ବର୍ଷର ଅନୁଷ୍ଠାନକୁ ଯେଭଳି ନିନ୍ଦା କରିଛନ୍ତି, ଆମର ଯେଉଁ ଡିଫେମ୍ ହେଇଛି ସେଇଟା କେମିତି ଫେରିବ ଏବଂ ଆମର ଯେଉଁ କ୍ଷତିପୂରଣ ହେଇଛି ସେଇଟା କେମିତି ଆମେ ପାଇବୁ, ସେଇଟା ଆମେ ନାଣ୍ଡୁ ଧଳଙ୍କ ପାଖରେ ଆମେ ଅପିଲ କରୁଛୁ, ଆମେ ଥାନାରେ ଅପିଲ କରୁଛୁ, ନାଣ୍ଡୁ ଧଳ ସେଇଟାକୁ ସମାଧାନ କରିବେ। ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯାଇ ନାହିଁ।